ନମସ୍କାର ବନ୍ଧୁଗଣ, ଆଜିର ରାଶିଫଳ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିଭଳି ରାଶିଫଳ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରି ଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣି ମଧ୍ୟ ପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଅଟେ। ଆଜି ପୋଟଳ ନ ଖାଇଲେ ଭଲ ଏବଂ ଦିନ 10ଟା ବାଜି 34 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ଓ ପ୍ରଗତି ନିଶ୍ଚିତ ଭାବରେ ହେବ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଉନ୍ନତି ମଧ୍ୟ ହୋଇପାରେ। ପରିବାର ଲୋକ ଆପଣଙ୍କର ବିଚାରର ସମର୍ଥନ ମଧ୍ୟ ଦେବେ। ଆପଣଙ୍କୁ କାହା ସହିତ ପ୍ରଥମ ଦେଖା ଆଜି ପ୍ରେମ ମଧ୍ୟ ହୋଇପାରେ। କାର୍ଯ୍ୟାଳୟର ଡକାୟତର ଆଜି ପରୀକ୍ଷା ମଧ୍ୟ ହେବ। ବିଚିତ୍ର ପରିଣାମ ଦେବା ପାଇଁ ଆପଣଙ୍କୁ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଉପରେ ଏକାଗ୍ରତା କରି ରଖିବାର ଆବଶ୍ୟକତା ମଧ୍ୟ ଅଛି। ଆଜି ଅଧିକତର ସମୟ ଆପଣ ଶୋଇ ମଧ୍ୟ ରହିବେ। ସନ୍ଧ୍ୟାରେ ଆପଣ ବୁଝିପାରିବେ ଆପଣ କେତେ ସମୟ ନଷ୍ଟ ମଧ୍ୟ କରିଛନ୍ତି। ଆପଣ ଓ ଆପଣଙ୍କର ଜୀବନସାଥୀ ମିଶିକି ବୈବାହିକ ଜୀବନର ସ୍ମରଣୀୟ ସ୍ମୃତି ମନେ ପକାଇ ମଧ୍ୟ ପାରନ୍ତି। ଆଜି ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ମଧ୍ୟ ପାଇବ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରିବେ। ଆଜି ଲୋକ ସମର୍ଥନ ଆତ୍ମସନ୍ତୋଷ ବଢ଼ାଇ ମଧ୍ୟ ଦେବ। ବ୍ୟବସାୟରେ ଲାଭର ପରିଣାମ ଅଧିକ ମଧ୍ୟ ହେବ। ପ୍ରତିଯୋଗିତା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ଲାଭ ମଧ୍ୟ କରିପାରନ୍ତି। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଆଜି ଅଟକି ରହିବ ମଧ୍ୟ ନାହିଁ। ଭୋଗ ବିଳାସ ଦ୍ରବ୍ୟ କ୍ରୟ କରି ଆର୍ଥିକ ସଙ୍କଟ ଭୋଗି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏମିତି କାର୍ଯ୍ୟ କରିବା ପାଇଁ ଉତ୍ତମ ଅଟେ, ଯାହା କରିକି ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ ମଧ୍ୟ ହେବ। ବାକି ଦିନମାନଙ୍କ ତୁଳନାରେ ଆଜିର ଦିନ ଆର୍ଥିକ ଦୃଷ୍ଟିକୋଣରୁ ଭଲ ମଧ୍ୟ ରହିବ। ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଧନ ପ୍ରାପ୍ତି ମଧ୍ୟ ହେବ। ପାରିବାରିକ ସମସ୍ୟାକୁ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ଏହି ବିଷୟରେ ବିନା ଡେରି କରି କଥା ମଧ୍ୟ ହୁଅନ୍ତୁ, କାରଣ ଗୋଟେ ଥର ଏହି ସମସ୍ୟାର ସମାଧାନ ହେଲା ପରେ ଘରେ ଜୀବନ ବହୁତ ସହଜ ମଧ୍ୟ ହୋଇଯିବ ଏବଂ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆପଣଙ୍କୁ ଅସୁବିଧା ହେବ ମଧ୍ୟ ନାହିଁ। ଆପଣ ଆଜିର ଦିନକୁ ନିଜ ଜୀବନରେ କେବେ ବି ଭୁଲି ପାରିବେ ମଧ୍ୟ ନାହିଁ, ଯଦି ଆପଣ ଆଜି ପ୍ରେମରେ ବୁଡ଼ିଯିବାର ସୁଯୋଗକୁ ହାତଛଡ଼ା ମଧ୍ୟ ନ କରନ୍ତି। କାର୍ଯ୍ୟରେ ପରିବର୍ତ୍ତନ କାରଣରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। କେହି ଜଣ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଦିନକୁ ସ୍ମରଣୀୟ ମଧ୍ୟ କରିପାରନ୍ତି। ବର୍ଷାକୁ ପ୍ରେମ ସହିତ ତୁଳନା ମଧ୍ୟ କରାଯାଏ ଏବଂ ଆଜି ଆପଣ ନିଜର ଜୀବନସାଥୀ ସହିତ ପ୍ରେମର ବର୍ଷା ଅନୁଭବ ମଧ୍ୟ କରିବେ। ଆଜି ସୌଜନ୍ୟ ଓ ମିତ୍ରମାନଙ୍କଠାରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ମଧ୍ୟ ହେବ। ବ୍ୟବସାୟ ପାଇଁ ଭ୍ରମଣ କରିବା ଫଳରେ ବିଶେଷ ଲାଭାନ୍ୱିତ ମଧ୍ୟ ହେବେ। ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ପାଇ ମଧ୍ୟ ପାରିବେ। ଆୟ ବୃଦ୍ଧି, ଋଣ ମୁକ୍ତି ଓ ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। କର୍ମକ୍ଷେତ୍ରରେ ପଦ ଉନ୍ନତିର ସୂଚନା ପାଇ ନୂତନ ଯୋଜନା ପ୍ରସ୍ତୁତ ମଧ୍ୟ କରିପାରିବେ। ପୂର୍ବ ଶତ୍ରୁମାନେ ଆଜି ପଛଘୁଞ୍ଚା ମଧ୍ୟ ଦେବେ। ଆଜି ହସ ଖୁସିରେ ସମୟ ବିତାଇ ମଧ୍ୟ ପାରିବେ। ପ୍ରତିକାର ସ୍ୱରୂପ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ମଧ୍ୟ ଦେବ। ଆଜି ଆପଣ ଅର୍ଥ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଯେଉଁଥିରୁ ବାହାରିବା ପାଇଁ ପିତା ଅଥବା ପିତୃତୁଲ୍ୟ କୌଣସି ବ୍ୟକ୍ତିଙ୍କର ସହାୟତା ମଧ୍ୟ ନେବେ। ଆପଣଙ୍କୁ ନିଜର ଭାବନାକୁ ନିୟନ୍ତ୍ରଣ କରିବାରେ ଅସୁବିଧା ମଧ୍ୟ ହୋଇପାରେ। ନିଜର ଆଖପାଖ ଲୋକଙ୍କ ସହିତ ବିବାଦ ନ କରନ୍ତୁ, ନଚେତ୍ ଆପଣ ଏକା ରହି ମଧ୍ୟ ଯିବେ। ଆଜି ଆପଣଙ୍କର ପ୍ରିୟ ସହିତ ସମୟ କାଟିବା ଓ ଉପହାର ପାଇବାର ଆଶା ମଧ୍ୟ କରିପାରନ୍ତି। ପ୍ରତିସ୍ପର୍ଦ୍ଧା କାରଣରୁ କାମ କାର୍ଯ୍ୟରେ ଥକା ଓ ମାନସିକ ଚାପରେ ଭରା ମଧ୍ୟ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର କାମ ଠିକ୍ ସମୟରେ ସାରିବାର ଆବଶ୍ୟକତା ମଧ୍ୟ ଅଛି। ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା ମଧ୍ୟ କରିଛନ୍ତି, ଯେ ଆପଣଙ୍କର ଉପସ୍ଥିତି ମଧ୍ୟ ଚାହାନ୍ତି। ଲାଗୁଛି କି ଆଜି ନିଜର ଜୀବନ ସାଥୀଙ୍କ ସହିତ ବହୁତ ଖର୍ଚ୍ଚ ମଧ୍ୟ କରିବେ, କିନ୍ତୁ ଏହାପରେ ବି ଆପଣ ସମୟର ଆନନ୍ଦ ମଧ୍ୟ ନେବେ।
ଆଜି ଶତ୍ରୁମାନେ ମଥାନତ କରିବେ। ପୁରାତନ ରୋଗରୁ ଉପଶମ ହେବା ଯୋଗେ ଖୁସି ମଧ୍ୟ ରହିବେ। ସନ୍ତାନ ସନ୍ତତିଙ୍କ ମର୍ଜି ରକ୍ଷା କରି ଶାନ୍ତି ମଧ୍ୟ ପାଇବେ। ସମୟ ପୂର୍ବରୁ ବ୍ୟବସାୟରେ ବେକାୟ ଅର୍ଥ ଆଦାୟ ହେବା ଫଳରେ ନିଜର ଲକ୍ଷ୍ୟ ପୂରଣ ମଧ୍ୟ କରିପାରିବେ। ମାନସିକ ଦୁଶ୍ଚିନ୍ତା, ଶତ୍ରୁବାଧା ଆଜି ଦୂରେଇ ମଧ୍ୟ ଯିବ। ବୁଦ୍ଧିମତା କାରଣରୁ ସମସ୍ତ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ଅନେକ ଶୁଭ କର୍ମର ସୁଯୋଗ ମଧ୍ୟ ପାଇବେ। ଆଜି ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ମଧ୍ୟ ରହିବ। ଯେଉଁ ବ୍ୟକ୍ତିମାନେ କର ଚୁକ୍ତି ନ କରନ୍ତି ଏବଂ କର ଚୋରି କରନ୍ତି, ସେମାନେ ସାବଧାନ ମଧ୍ୟ ହୋଇଯାଆନ୍ତୁ। ଆଜି ଆପଣ ଫସି ମଧ୍ୟ ପାରନ୍ତି, ତେଣୁ କର ଚୋରି କରିବାଠୁ ନିବୃତ୍ତ ମଧ୍ୟ ରୁହନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ସାଙ୍ଗମାନଙ୍କୁ ଉତ୍ତମ ପରାମର୍ଶ ମଧ୍ୟ ମିଳିବ। ନିଜର ପ୍ରିୟ ସହିତ ବୁଲାବୁଲିରେ ଯିବାବେଳେ ଜୀବନକୁ ପୁରା ସମାପନ ସହିତ ବଞ୍ଚିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ମାନସିକ ସ୍ପଷ୍ଟତା ଆପଣଙ୍କୁ ବ୍ୟବସାୟରେ ପ୍ରତିଯୋଗୀମାନଙ୍କ ଠାରୁ ଆଗକୁ ବଢ଼ିବାକୁ ମଧ୍ୟ ଦେବ। ଆପଣ ସବୁ ପୁରୁଣା ଅସୁବିଧା ସାରିବାରେ ସଫଳ ମଧ୍ୟ ରହିବେ। ଚନ୍ଦ୍ରମାଙ୍କର ସ୍ଥିତି କହୁଅଛି, ଆଜି ନିଜ ପାଇଁ ଆପଣଙ୍କ ହାତରେ ବହୁତ ସମୟ ମଧ୍ୟ ରହିବ, କିନ୍ତୁ ଆପଣ ତାର ଉପଯୋଗ କରିପାରିବେ ମଧ୍ୟ ନାହିଁ। ଆପଣଙ୍କର ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ପୃଥିବୀରେ ହିଁ ଅଛି। ଆଜି ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ପ୍ରତିପତ୍ତି ବୃଦ୍ଧି ମଧ୍ୟ ପାଇବ। ନିର୍ମାଣ, ଯୋଗାଯୋଗ, ସଭା ସମିତି ପାଇଁ ଅଧିକ ସମୟ ଦେବାକୁ ମଧ୍ୟ ପଡ଼ିବ। ବ୍ୟବସାୟରେ ଇଚ୍ଛା ମୁତାବକ ଲାଭ ମଧ୍ୟ ପାଇବେ। ପାରିବାରିକ ସ୍ନେହ ସହାନୁଭୂତି ପ୍ରାପ୍ତ ମଧ୍ୟ ହେବ। ଉଚ୍ଚ ପଦସ୍ଥ ବ୍ୟକ୍ତି ଓ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ନିବିଡ଼ ମଧ୍ୟ ହେବ। ପ୍ରେମିକ ପ୍ରେମିକାମାନେ ରୋମାଣ୍ଟିକ ମନୋଭାବରେ ମଧ୍ୟ ରହିବେ। ଆଜି ଦାମ୍ପତ୍ୟ ସୁଖରେ ମଧୁରତା ମଧ୍ୟ ଆସିବ। ପିଲାମାନଙ୍କ କାର୍ଯ୍ୟରେ ଆନନ୍ଦିତ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଉଚ୍ଚ ଓ ବିଶେଷ ଲୋକଙ୍କୁ ଭେଟିବା ସମୟରେ ଅଧୀର ହୁଅନ୍ତୁ ନାହିଁ ଏବଂ ନିଜର ଆତ୍ମବିଶ୍ୱାସ ମଧ୍ୟ ରଖନ୍ତୁ। ଏହା ଶରୀର ପାଇଁ ସେତିକି ହିଁ ଆବଶ୍ୟକ ଯେତିକି କାମ ଧନ୍ଦା ପାଇଁ ପଇସା। ବେପାରରେ ଲାଭ ଆଜି ବହୁତ ବେପାରୀଙ୍କ ଚେହେରାରେ ଖୁସି ଆଣି ମଧ୍ୟ ପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ ଯଦି ଆପଣଙ୍କୁ ଦରକାର ମଧ୍ୟ ପଡ଼ିବ। ଆଜି ଆପଣଙ୍କୁ ପ୍ରେମର ଉତ୍ତର ପ୍ରେମ ଓ ରସମୟ ଭାବରେ ମଧ୍ୟ ମିଳିବ। ସାଙ୍ଗମାନେ ଆପଣଙ୍କୁ ପ୍ରଶଂସାରେ ଭରି ମଧ୍ୟ ଦେବେ, କାରଣ ଆପଣ ବହୁତ କଠିନ କାର୍ଯ୍ୟ ପୂରା କରିବାରେ ସଫଳ ମଧ୍ୟ ରହିବେ। ଆଜି ପୁରା ଦିନ ଆପଣ ଟିଭି ଓ ଫିଲ୍ମ ଦେଖି ଦିନଟି କଟାଇ ମଧ୍ୟ ପାରନ୍ତି। ହୋଇପାରେ କି ଆପଣଙ୍କର ମାତା ପିତା ଆପଣଙ୍କର ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ମଧ୍ୟ ଦେବେ, ଯାହା କାରଣରୁ ଆପଣଙ୍କର ବୈବାହିକ ଜୀବନରେ ବୃଦ୍ଧି ମଧ୍ୟ ଆସିବ। ଆଜି ସନ୍ତାନମାନଙ୍କର ଉନ୍ନତିରେ ଖୁସି ମଧ୍ୟ ହେବେ। ସାମାଜିକ ଉତ୍ସବରେ ଭାଗ ମଧ୍ୟ ନେବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ ଏବଂ ଉଚ୍ଚ ଆଶାରେ ଆଗେଇ ମଧ୍ୟ ପାରିବେ। ରାଜନୀତି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହେବେ। ବିବେକ ବୁଦ୍ଧି ଖଟାଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ମଧ୍ୟ ହେବ। ଆଜି ବ୍ୟବସାୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମିତ୍ର ଓ ଭାଇମାନଙ୍କୁ ସାହାଯ୍ୟ କରି ଆର୍ଥିକ ସମସ୍ୟାରେ ଚିନ୍ତିତ ମଧ୍ୟ ରହିବେ। ପ୍ରତିକାର ସ୍ୱରୂପ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରୁଣା ଯୋଜନାରେ ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ଶୁଝି ମଧ୍ୟ ପାରିବେ। ଘର ଭିତରେ ପରିବାର ଲୋକଙ୍କ ମଧ୍ୟରେ ଆଜି ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। କୌଣସି ଛୋଟମୋଟ କଥାକୁ ନେଇକି ଆପଣ ଓ ଆପଣଙ୍କର ପ୍ରିୟ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ। ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସହିତ ଜଡ଼ିତ ମଧ୍ୟ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତରେ ଧାର ଦେବାରେ ଆପଣଙ୍କର ସାହାଯ୍ୟ ମଧ୍ୟ କରିପାରିବେ। ସମୟ ବହୁତ ମୂଲ୍ୟବାନ ମଧ୍ୟ ଅଟେ, ତେଣୁ ତାର ସଦୁପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ହୋଇଥାଏ। କିନ୍ତୁ ତା ମଧ୍ୟରେ ପରିବାର ଓ ନିଜ ପାଇଁ ସମୟ କାଢ଼ିବା ବି ଅତି ଜରୁରୀ ଅଟେ। ଖର୍ଚ୍ଚକୁ ନେଇକି ଜୀବନସାଥୀ ସହିତ ଆଜି ବାଦ ବିବାଦ ଲାଗି ମଧ୍ୟ ରହିବ। ଆଜି ସମ୍ପତ୍ତି କ୍ରୟ ବିକ୍ରୟ ଦ୍ୱାରା ଲାଭ ପାଇବେ ଏବଂ ଗୃହର ସମସ୍ୟା ଦୂର ମଧ୍ୟ ହୋଇଯିବ। ଅଟକିଥିବା ଧନ ଲାଭ ମଧ୍ୟ ହେବ। ବିଦ୍ୟା ଓ ଖେଳରେ ସଫଳ ମଧ୍ୟ ହେବେ। ଆଜି ଶୁଭ ସମାଚାର ପାଇ ମନ ଖୁସି ମଧ୍ୟ ହେବ। ଦୂର ଯାତ୍ରା କରି ଲାଭ ପାଇବେ ଏବଂ ଅଭୀଷ୍ଟ ପ୍ରାପ୍ତି ମଧ୍ୟ ହେବ। ଉତ୍ସାହ ଉଲ୍ଲାସର ସମୟ ଅତିବାହିତ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇଯିବା ଫଳରେ ସମ୍ମାନିତ ମଧ୍ୟ ହେବେ। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିବ।
ପ୍ରତିକାର ସ୍ୱରୂପ ମା ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମନେ ମନେ ସ୍ୱପ୍ନ ଦେଖିବା ସାହାଯ୍ୟ କରିବ ମଧ୍ୟ ନାହିଁ। ପରିବାରର ଆଶା ଉପରେ ଛିଡ଼ା ହେବା ପାଇଁ କିଛି କରିକି ଦେଖାଇବାକୁ ମଧ୍ୟ ପଡ଼ିବ। ଅତ୍ୟଧିକ ଖର୍ଚ୍ଚ ଓ ସନ୍ଦେହଜନକ ଆର୍ଥିକ ଯୋଜନାରୁ ଦୂରେଇ ମଧ୍ୟ ରୁହନ୍ତୁ, ନଚେତ୍ ଆପଣଙ୍କର ଅର୍ଥହାନି ମଧ୍ୟ ହୋଇପାରେ। ପଡ଼ୋଶୀମାନଙ୍କ ସହିତ ଝଗଡ଼ା ହେବା କାରଣରୁ ଆପଣଙ୍କର ମନ ଖରାପ ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ନିୟନ୍ତ୍ରଣ ହଜାନ୍ତୁ ମଧ୍ୟ ନାହିଁ। ଏହାଦ୍ୱାରା ନିଆଁ ଆହୁରି ବଢ଼ି ମଧ୍ୟ ଚାଲିଯିବ। ଯଦି ଆପଣ ସହଯୋଗ ନ କରନ୍ତି, ତାହେଲେ ଆପଣଙ୍କ ସହିତ କେହି ଝଗଡ଼ା କରିପାରିବେ ମଧ୍ୟ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ବନେଇ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜିର ଦିନଟି ଅତି ବିଶେଷ ମଧ୍ୟ ରହିବ। ଆଜି ଦିନଟି ସମୃଦ୍ଧିଶାଳୀ କାର୍ଯ୍ୟରେ ଥିବା ଲୋକମାନଙ୍କ ପାଇଁ ସଫଳତାପୂର୍ଣ୍ଣ ମଧ୍ୟ ରହିବ। ତାଙ୍କୁ ପ୍ରସିଦ୍ଧି ଓ ମାନ୍ୟତା ମିଳିବ, ଯାହା ପାଇଁ ବହୁତ ସମୟରୁ ସେମାନେ ଅପେକ୍ଷା ମଧ୍ୟ କରିଥିଲେ। ଏହି ରାଶିର ବେକାରୀମାନେ ନିଜର ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ମଧ୍ୟ ଉଚିତ। ଏହାଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ। ଆଖି ମନର କଥା ମଧ୍ୟ କହିଦିଏ। ଆଜିର ଦିନ ଆପଣଙ୍କର ଜୀବନସାଥୀ ସହିତ ଏହି ଭାଷାରେ କଥା ହେବାର ମଧ୍ୟ ଅଛି। ଏହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ଆଜି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ ହେବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ଫଳରେ ଶୁଭ କାର୍ଯ୍ୟ ପାଇଁ ଇଚ୍ଛା କରି ମଧ୍ୟ ପାରନ୍ତି। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମଧ୍ୟ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହୋଇ ଅର୍ଥ ଲାଭର ମାର୍ଗ ଖୋଲି ମଧ୍ୟ ଯିବ। ମିତ୍ରମାନଙ୍କ ସହ ସୁସମ୍ପର୍କ ରହିବା ଫଳରେ ଅନେକ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ରାଜନୀତିର ସମସ୍ୟା ଦୂର ମଧ୍ୟ ହୋଇଯିବ। ଉଚ୍ଚ ଉଲ୍ଲାସରେ ସମୟ ଅତିବାହିତ ମଧ୍ୟ କରିପାରନ୍ତି। ପ୍ରତିକାର ସ୍ୱରୂପ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସି ମଧ୍ୟ ହେଇଯାଆନ୍ତୁ, କାରଣ ଆପଣଙ୍କର ଭଲ ସମୟ ଆସୁ ମଧ୍ୟ ଅଛି ଏବଂ ଆପଣ ନିଜ ଭିତରେ ଅତିରିକ୍ତ ଉର୍ଜା ଅନୁଭବ ମଧ୍ୟ କରିବେ। କୌଣସି ଘନିଷ୍ଠ ବନ୍ଧୁଙ୍କ ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। କୌଣସି ପାରିବାରିକ ଗୁପ୍ତ କଥାର ଖୋଲିବା କାରଣରୁ ଆପଣ ଚମକି ମଧ୍ୟ ପାରନ୍ତି। ନିଜର ପ୍ରିୟକୁ ବୁଝାଇବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ବିପଦରେ ପଡ଼ି ମଧ୍ୟ ପାରନ୍ତି। କାର୍ଯ୍ୟସ୍ଥଳରେ କମ୍ କଥାବାର୍ତ୍ତା କରି ସଂଯମତା ରକ୍ଷା ମଧ୍ୟ କରନ୍ତୁ, ନଚେତ୍ ଆପଣଙ୍କର ନକାରାତ୍ମକ ଛବି ଦେଖା ମଧ୍ୟ ଯାଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କର ପୁରୁଣା ନିବେଶରୁ କ୍ଷତି ସହିବାକୁ ମଧ୍ୟ ପଡ଼ିପାରେ। ଏହି ରାଶିର କୌଣସି ଛାତ୍ର ବା ଛାତ୍ରୀ ଟିଭି ବା ମୋବାଇଲର ଫିଲ୍ମ ଦେଖି ସମୟ ମଧ୍ୟ କାଟିବେ। ଟିକିଏ ଚେଷ୍ଟା କରିବେ ଯଦି, ତାହେଲେ ଆଜିର ଦିନ ଆପଣଙ୍କର ବୈବାହିକ ଜୀବନ ଭିତରୁ ସବୁଠୁ ବିଶେଷ ଦିନ ମଧ୍ୟ ହେବ। ଆଜି ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର ମଧ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟିଂ ମିଡ଼ିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ମଧ୍ୟ ହେବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ଆଗ୍ରହ ମଧ୍ୟ ବଢ଼ିବ। ବାଦ ବିବାଦ, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ମଧ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜର ଜୀବନସାଥୀ ସହିତ ପାରିବାରିକ ସମସ୍ୟାର ସମାଧାନ ମଧ୍ୟ କରନ୍ତୁ। ଦୁହେଁ ନିଜ ନିଜକୁ ପୁଣି ଥରେ ଭଲ ଭାବରେ ଜାଣିବା ପାଇଁ ଟିକିଏ ଅଧିକ ସମୟ ଏକା ସହିତ କାଟନ୍ତୁ ଏବଂ ନିଜର ସ୍ନେହୀ ଯୋଡ଼ି ହେବାର ଛବିକୁ ମଜବୁତ ମଧ୍ୟ କରନ୍ତୁ। ଏହି ସ୍ୱର ଆପଣଙ୍କୁ ନିଜର ଜୀବନସାଥୀଙ୍କ ସହିତ ବ୍ୟବହାରରେ ସ୍ୱତନ୍ତ୍ରତା ମଧ୍ୟ ଆଣିଦେବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଳାସ ଓ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। କେହି ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା ମଧ୍ୟ କରିପାରେ। ବହୁତ ସାରା ବଳିଷ୍ଠ ଶକ୍ତି ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆପଣଙ୍କୁ ଏମିତି ପଦ ନେବାଠୁ ନିଜକୁ ରକ୍ଷା କରିବା କଥା, ଯାହା କାରଣରୁ ତାଙ୍କୁ ଓ ଆପଣଙ୍କର ସାମ୍ନାସାମ୍ନି ମଧ୍ୟ ହୋଇପାରେ। ଯଦି ଆପଣ ହିସାବର ସାମ୍ନା କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଆଜି ନିଜ ପ୍ରେମିକାଙ୍କୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ମଧ୍ୟ ନାହିଁ, ଫଳରେ ମନ ଖରାପ ମଧ୍ୟ ହୋଇପାରେ। ଆଜି କାର୍ଯ୍ୟସ୍ଥଳରେ କେହି ଆପଣଙ୍କର କାମ ନଷ୍ଟ କରିବାକୁ ଚେଷ୍ଟା ମଧ୍ୟ କରିପାରେ। ତେଣୁ ନିଜର ଚାରିଆଡ଼େ ଆଖି ପକାନ୍ତୁ ଏବଂ ଜଗି ରଖି ମଧ୍ୟ ଚଳନ୍ତୁ। ପୂର୍ବରୁ ରହିଯାଇଥିବା କାମ ଗୁଡ଼ିକୁ ସାରିବାକୁ ମଧ୍ୟ ପଡ଼ିବ, ତେଣୁ ତାହା ପାଇଁ ସକାରାତ୍ମକ ଚିନ୍ତା ସହିତ ଟିକିଏ ବେଶୀ ପ୍ରଯତ୍ନ କରିବାକୁ ମଧ୍ୟ ପଡ଼ିବ। ଆଜି ଖର୍ଚ୍ଚକୁ ନେଇକି ଜୀବନସାଥୀଙ୍କ ସହିତ ବାଦ ବିବାଦ ମଧ୍ୟ ହୋଇପାରେ।
ଆଜି ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ମଧ୍ୟ ହେବେ। ଭୋଗ ବିଳାସକୁ ତୁଚ୍ଛ ମଣି କର୍ତ୍ତବ୍ୟ ସାଧନକୁ ଭଗବତ ସେବା ଭଳି ମାନ୍ୟତା ମଧ୍ୟ ଦେବେ। ଛାତ୍ରଛାତ୍ରୀମାନଙ୍କର ଧାର୍ମିକ ସାହିତ୍ୟ ପଢ଼ିବା ପାଇଁ ରୁଚି ବୃଦ୍ଧି ମଧ୍ୟ ହେବ। ଅଭାବ ଅସୁବିଧା ଥାଇ ମଧ୍ୟ କୌଣସି କାମ ଆଜି ଅଟକି ରହିବ ମଧ୍ୟ ନାହିଁ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ସମ୍ବନ୍ଧରେ ମଧୁରତା ମଧ୍ୟ ଆସିବ। ରାସ୍ତାରେ ଯିବା ସମୟରେ ସତର୍କ ରହିବାର ଆବଶ୍ୟକତା ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଘଟୁଥିବା ଘଟଣା କାରଣରୁ ଆପଣଙ୍କର ମନ ଅସ୍ଥିର ମଧ୍ୟ ହୋଇପାରେ। ଶାରୀରିକ ଓ ମାନସିକ ଲାଭ ପାଇଁ ଧ୍ୟାନ ଓ ଯୋଗର ଲାଭକାରୀ ପ୍ରମାଣିତ ମଧ୍ୟ ହେବ। ଆଜି ଆପଣଙ୍କର ଯାତ୍ରା ଓ ଟଙ୍କା ଖର୍ଚ୍ଚ କରିବାକୁ ଭାରି ମନ ମଧ୍ୟ କରିପାରେ, କିନ୍ତୁ ତାହା ଯୋଗୁଁ ଶେଷରେ ଆପଣଙ୍କର ଖେଦ ଅନୁଭବ ମଧ୍ୟ କରିପାରନ୍ତି। ଘରେ କିଛି ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଆବେଗ ପ୍ରବଣ ମଧ୍ୟ ହୋଇପାରନ୍ତି, କିନ୍ତୁ ଆପଣ ନିଜ ଭାବନାକୁ ସେମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ସଫଳ ମଧ୍ୟ ହେବେ, ଯେଉଁମାନେ ଆପଣଙ୍କ ପାଇଁ ବିଶେଷ ମଧ୍ୟ ଅଟନ୍ତି। ଆପଣଙ୍କର ପ୍ରେମ ସମ୍ପର୍କରେ ଯାଦୁର ବାତାବରଣ ଲାଗି ମଧ୍ୟ ରହିଅଛି। ତାହାର ସୁନ୍ଦରତାକୁ ଅନୁଭବ ମଧ୍ୟ କରନ୍ତୁ। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାରିତାର ବ୍ୟବସାୟ ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ରହିବ। ଏହି ରାଶିର ବ୍ୟକ୍ତିମାନେ ଆଜି ମଦ ଏବଂ ସିଗାରେଟ ଠାରୁ ଦୂରେଇ ରହିବା ଉଚିତ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ଲାଗି ମଧ୍ୟ ପାରେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆଡ଼ୁ ଗୋଟେ ବିଶେଷ ଉପହାର ମଧ୍ୟ ମିଳିପାରେ। ଆଜି ଶତ୍ରୁ ହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଶୁଣିବେ ଏବଂ ଆର୍ଥିକ ସମସ୍ୟା ଦୂର ମଧ୍ୟ ହୋଇଯିବ। ଧନ ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ର, ଆଭୂଷଣ, ବାହନ ଆଦି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଅଛି। ଉଲ୍ଲାସ ଉତ୍ସାହରେ ସମୟ ଅତିବାହିତ ମଧ୍ୟ କରିବେ। ବ୍ୟବସାୟରେ ବାକି ଥିବା ଅର୍ଥ ଆଦାୟ ହେବା ଫଳରେ ଖୁବ୍ ଆଶାବାଦୀ ମଧ୍ୟ ହେବେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାର ବୃଦ୍ଧି ମଧ୍ୟ ହେବ। ଆଜି ଦିନଚର୍ଚ୍ଚା ଆପଣଙ୍କର ସୁଖଦାୟକ ମଧ୍ୟ ହେବ। ପ୍ରତିକାର ସ୍ୱରୂପ କଳା ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ଖୁବ୍ ଶୀଘ୍ର ଲମ୍ବା ସମୟରୁ ଚାଲି ଆସୁଥିବା ରୋଗରୁ ଓହରି ଆସି ମଧ୍ୟ ପାରିବେ ଏବଂ ପୂର୍ଣ୍ଣ ରୂପରେ ସୁସ୍ଥ ମଧ୍ୟ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଓ ରାଗି ଲୋକଙ୍କଠୁ ନିଜକୁ ରକ୍ଷା ମଧ୍ୟ କରନ୍ତୁ, ଯିଏକି ଆପଣଙ୍କୁ ଚାପ ମଧ୍ୟ ଦେଇପାରେ ଏବଂ ଆପଣଙ୍କର ଅସୁବିଧାରେ ବୃଦ୍ଧି ମଧ୍ୟ କରିପାରେ। ହଠାତ୍ ନୂତନ ସୂତ୍ରରୁ ଧନ ମଧ୍ୟ ମିଳିପାରେ, ଯାହା ଆପଣଙ୍କର ଦିନକୁ ସୁଖମୟ ବନେଇ ମଧ୍ୟ ଦେବ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିବେ, ଯଦି ଆପଣଙ୍କୁ ଦରକାର ମଧ୍ୟ ପଡ଼ିବ। ଆଜି ଆପଣଙ୍କର ପ୍ରିୟ ଆପଣଙ୍କୁ ଖୁସି କରିବା ପାଇଁ ଅନେକ ପ୍ରୟାସ ମଧ୍ୟ କରିବେ। ଆଜି ଅନୁଭବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ମଧ୍ୟ ଅଛି। ଆପଣ ଯେକୌଣସି ପ୍ରତିଯୋଗିତାରେ ଗୋଡ଼ ରଖିବେ, ଆପଣଙ୍କର ପ୍ରତିଯୋଗିତାମୂଳକ ସ୍ୱଭାବ ଜିତିବାରେ ସଫଳତା ମଧ୍ୟ ଦେବ। ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କର ସ୍ଥିତିରେ ବୃଦ୍ଧି ଅନୁଭବ ମଧ୍ୟ କରିପାରନ୍ତି। ଆଜି ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବା ଫଳରେ ବନ୍ଧୁବାନ୍ଧବଙ୍କ ନିକଟରେ, ଗୁରୁଜନ ଓ ପ୍ରିୟ ଲୋକଙ୍କ ପାଖରେ ଆଦୃତ ମଧ୍ୟ ହେବେ। ଆଜି ଖେଳରେ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟ ପାଇଁ ବିଦେଶ ଯାତ୍ରା କରି ଲାଭବାନ ମଧ୍ୟ ହେବେ। ଚିତ୍ତ ପ୍ରସନ୍ନ ସହ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ନୂଆ ଯୋଜନା ଅନୁସାରେ ଆଜି କାର୍ଯ୍ୟ ମଧ୍ୟ କରିପାରନ୍ତି। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ଓ ଖ୍ୟାତି ଆପଣଙ୍କର ବଢ଼ି ମଧ୍ୟ ପାରେ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ମଧ୍ୟ ହେବ। ବାହନ କ୍ରୟ ଓ ବିକ୍ରୟ ଆଜି କରି ମଧ୍ୟ ପାରନ୍ତି। ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକାଇ ଘରକୁ ପୋଛି ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଖୁସିରେ ଭରା ମଧ୍ୟ ରହିବ। ଯେଉଁ ରାଶିର ବ୍ୟକ୍ତିମାନେ ଆଜି ବିବାହ କରିଥିଲେ, ସେମାନଙ୍କୁ ଶ୍ୱଶୁର ଘର ପକ୍ଷରୁ ଧନ ଲାଭ ମଧ୍ୟ ହୋଇପାରେ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆଜି ଆହତ ହୁଅନ୍ତୁ ମଧ୍ୟ ନାହିଁ ଏବଂ ପରିବାର ଲୋକଙ୍କର ଆବଶ୍ୟକତା ହିସାବରେ ନିଜକୁ ଗଢ଼ି ମଧ୍ୟ ଉଠାନ୍ତୁ। ନୂଆ ପ୍ରେମ ହେବାର ସମ୍ଭାବନା ପ୍ରବଳ ମଧ୍ୟ ରହିଅଛି। ପ୍ରେମର ପୁଷ୍ପ ଆପଣଙ୍କ ଜୀବନରେ ଶୀଘ୍ର ହିଁ ଫୁଟି ମଧ୍ୟ ପାରେ। ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ମଧ୍ୟ ଅଟେ। କାର୍ଯ୍ୟସ୍ଥଳରେ ନିଜର ଦକ୍ଷତାର ସମ୍ପୂର୍ଣ୍ଣ ସଦୁପଯୋଗ ମଧ୍ୟ କରିପାରିବେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ମଧ୍ୟ ହେବ ଏବଂ ଏହା ଏକ ମନୋହର କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଏବଂ ମନୋହର ମଧ୍ୟ ଅଟେ।
ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ ମଧ୍ୟ କରିପାରିବେ। ଆଜି ସହଯୋଗୀମାନେ ଉନ୍ନତି ପାଇଁ ଚେଷ୍ଟା ମଧ୍ୟ କରିବେ। ରାଜନୀତିରେ ଲୋକପ୍ରିୟତା ଯୋଗେ ଆତ୍ମୀୟଙ୍କର ସହଯୋଗରେ କେତେକ ସମସ୍ୟାର ସମାଧାନ ମଧ୍ୟ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମଧ୍ୟ ମିଳିବ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ମଧ୍ୟ ହେବେ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟ ଚର୍ଚ୍ଚାରେ ବ୍ୟବଧାନ ଉପସ୍ଥିତ ମଧ୍ୟ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।